ପିଟି ହେଇଯାଉଥିଲା। ସହରୀ ପବନ ବାଜିଲା ପରେ ମୁଁ ଡାକିଲେ ବି ଶୁଣୁନି। କାଞ୍ଚି, କାଞ୍ଚି ଲୋ।
କଣ କିରେ, ପୁରା ଗେହ୍ଲେଇ ପେଲେଇ ପାଟିକି ମେଲେଇକି ଡାକୁଛୁ? ଲାଗୁଛି କିଛି ଗୋଟେ ଖେଳ କଲୁଣି ଆଉ। ହଁ କିରେ, ଖୋଲା ପଡିଆ ପଡିଛି, ତୁ ଖେଳ ନ କରି ଛାଡୁଛୁ?
ଏ ସୁଯୋଗ ମିଳିଲା କେତେବେଳେ? ଯେ ମୁଁ ଆଣ୍ଡେ ପ୍ଲେୟାର ହେଲେ ତମେ ହେଲା 20-20। ଏମିତି ଚୌକା ଛକା ପିଟିଲ ଯେ କାଞ୍ଚି ପରା ମତେ ଅନେଇଲା।
କିରେ, ଆଉ ଦିନ କେଇଟା ଅପେକ୍ଷା କର, ଦେଖିବୁ କାଞ୍ଚି ତତେ ଦେଖିଲେ ବି ଆଉ ଚିହ୍ନି ପାରିବନି।
କମ୍ପାନୀରେ କି ତମେ ସେଇଆ କହୁଛନ୍ତି ଆଉ କଣ?
କଣ କହିଲୁ?
ବାଘ ମୂଷା କିଏ କିନା ଜାଣିଛନ୍ତି କେଜାଣି, ଏ ଝିଅ ଗୁଡାକ ଖାଲି।
କିରେ, ଖାଲି ପିଟି ହଉଛନ୍ତି କଣ?
ମାନେ
କିଏ ଗଲେ, କିଏ ଗଲେ? କିରେ, ମୁଁ ବୁଢା ହେଲେ କଣ ହବ, ଯୁଆଡେ ଦେଖିବୁ ମୋରି ଅଇଁଠା ମା ବୁଲୁଛନ୍ତି। ଉପର ବାଲା ମତେ କି ବେଳାରେ ଗଢିଥିଲେ କେଜାଣି। ବିଶ୍ୱାସ କର, ତତେ ମିଛ ମତେ ସତ, ମୁଁ ଖାଲି ଚାହିଁବା ମାତ୍ରେ ମାଲ ଆସି ମୋ ବିଛଣାରେ ହାଜର।
ହଁ,
ତାପରେ ମୁଁ ତ ଆଣ୍ଠୁଆ ଗୋପାଳ ହେଇନି, ଖେଳ ଆରମ୍ଭ କଲି ଆଉ।
ମଉସା, ମଉସା, ମତେ ଟିକେ ସେ ସୂତ୍ର ବତେଇ ଦିଅନ୍ତୁନି। ସତ କଥା କହୁଛି, ତମ ଗୁରୁ ଭଳି ଭାବେ।
ଏ ତୁ ସତ କହୁଛୁ ନା ପାରିବୁ ଆଉ?
ତମ ସତରେ।
ଏ ତ ଲକ୍ଷଣ କହୁଛି ତୁ ନିଶ୍ଚୟ ପାରିବୁ। ହେଲେ ଏବେ ଯେମିତି ଛୁଇଁଲୁ ସେମିତି ଛୁଇଁବୁନି, ଧୀରେ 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 ଛୁଇଁବୁ।
ଆଉ କେମିତି?
ମାଡ଼କୁ ମୋଟେ ଡରିବୁନି, କାହିଁକି ନା ଏସବୁ କାମରେ ମାଡ଼ ହବାର ବହୁ ସମ୍ଭାବନା।
ତା ମାନେ ତମେ ତ ମାଡ଼ ଖାଇଥିବ।
ଖାଇଥିବ କଣ ପଚାରୁଛୁ?
ହଁ, କଣ ହେଇଛି?
ଦିନକର କଥା ଶୁଣ, ମୁଁ ବସରେ ଯାଉଥାଏ, ପ୍ରବଳ ଭିଡ଼, ଏତେ ଭିଡ଼ ଯେ ଉପରୁ ସୋରିଷ ପତ୍ରକୁ ତଳେ ପଡ଼ିବନି।
ହଁ, ଏତେ ଭିଡ଼? ଜାମ ଜାମ।
ଠିକ ମୁଁ ଆଗକୁ ଏଇ ସାଇଜର ଆଉ ଏଇ ସାଇଜର ଜଣେ ମୋଟି ହେଇକିରି ମ୍ୟାଡାମ ଆସି ଠିଆ ହେଇ ପଡ଼ିଲେ।
ହଁ, ଏଇ ସାଇଜର। ହଁ,
ହଁ, ଯେମିତି ମୁଁ 2-3 କିଲୋମିଟର ବାଟ ଯାଇଛି, ମୋର ଗଲୁ ଆରମ୍ଭ ହେଇଗଲା।
ଗଲୁ ଆରମ୍ଭ ହେଇଗଲା।
ତଳି ପେଟ, ତଳି ପେଟ ଗଲୁ ଆରମ୍ଭ ହେଇଗଲା।
ଆଉ ତଳି ପେଟ।
ବହୁ କଷ୍ଟରେ ହାତ ଦିଟାକୁ ମୁଁ ପଦାକୁ ବାହାର କଲି।
ହଁ, ତାପରେ?
ହେଲେ ମୁଁ ମୋ ପେଟ ଭାବି ମ୍ୟାଡାମଙ୍କ ପେଟକୁ କୁଣ୍ଡେଇବାକୁ ଲାଗିଲି। କଥାଟା ଟିକେ ଭିତରକୁ ନେ।
ହଁ ହଁ, ଠିକ।
କିରେ, ମୁଁ ତ ମ୍ୟାଡାମଙ୍କ ପେଟକୁ କୁଣ୍ଡାଉଛି, ମୋ ଗଲୁ ମରିବ କେମିତି? ମ୍ୟାଡାମ କହିଲେ, ଦେଖ ଯାହା ହଉଛି କିଛି ଭଲ ହଉନି। ମୁଁ କହିଲି ଆଠୁ ଆଉ ଭଲ ହେଇପାରିବନି। ବିଶ୍ୱାସ କରେ, କୁଣ୍ଡେଇଲି ଆଉ ପୁରା କୁଣ୍ଡେଇ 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 ମ୍ୟାଡାମଙ୍କ ପେଟକୁ ଛିଣ୍ଡେଇ ପକେଇଲି।
କୁଣ୍ଡେଇଲ।
ତାପରେ ଆଉ କିଏ ସମ୍ଭାଳରେ, ଆରମ୍ଭ ହେଇଗଲା।
କଣ ହେଲା? କଣ ଆରମ୍ଭ ହେଇଗଲା?
ଆରମ୍ଭ କରିଦେଲେ ଆଉ ଖାଲି ସିଧା ଗୋଇଠା ଚାପୁଡ଼ା, ଯିଏ ଯେମିତି ପାଇଲା ମତେ ସେମିତି ମାରିଲା।
କଣ ଆରମ୍ଭ?
ବୁଲି ପଡି ପଛକୁ ଅନେଇଲା ବେଳକୁ ବସର ପଛ ସିଟରେ ଗୋଟେ ପୋଲିଓ ପେସେଣ୍ଟ ଶୋଇଥିଲା।
କଣ ହେଇଛି? Polio patient.
ଧୈର୍ଯ୍ୟର ସହକାରେ ସେ ଘୁଷୁଡି ଘୁଷୁଡି ଆସିଲା। କଣ କହିବି ରେ ତତେ, ଘୁଷୁଡି ଘୁଷୁଡି ଆସି ତା ମୁଣ୍ଡକୁ ଆଣି ମୋ ବୋପାଲ ବୋପାଲ, ଏତେ ଜୋର ଗୋଟେ ମୁଣ୍ଡିଆ ପକେଇଲା, ମୁଁ ପୁରା ଛିଟିକିକିରି ଯାଇ ବସ ସାଇଡରେ ପଡିଲି।
ଯାହା ହଉ ରକ୍ଷା ପାଇଯାଇଥିବ।
ଏ ନା, ଏଇ ସାଇଜର ଗୋଟେ ମୁନିଆ କିଳା ଥିଲା।
ଏଇ ସାଇଜର।
ମୋ ଅଚାକାରେ ତ ପଶିଗଲା, ବୋହିଲା ଯେ ବୋହିଲା, ଆଉ ମୋଟେ ବନ୍ଦ ହେଲାନି। ଓହୋ, ଏତେ କଷ୍ଟରେ ସେ ଯୋଉ ବୁହା ବୋହିଲା ଯେ ଘଣ୍ଟାଏ ପର୍ଯ୍ୟନ୍ତ ବନ୍ଦ ହେଲାନି।
ଭାରି ମଜା ଲାଗିଥିବ ନାଇଁ? ଏଇଠି ମୁଁ ଏଣିକି ବସରେ ଯିବା ଆସିବା କରିବି ଯେ କେହି ତ ଜଣେ ତା ପଟ ଭାଇ ମୋ ପଟେ ଟିକେ କୁଣ୍ଢେଇ ଦବ, ମତେ ଭାରି ଖୁସି ଖୁସି ଲାଗିବ।
ମଲା ତ ମଲା ତ ମଲା ତ, ରାଣ୍ଡି ଛୁଆ ମଲା ତ। ଦେଖିଲ କେମିତି କୁରୁଳି ପଡୁଛି, ମରିଗଲା କି ଆଉ?
ଓହୋ, ସେଇଟା କଣ ତାର ଦୋଷ?
ଆଉ
ତା ବୋଉର ଥିଲା।
ଆଗକୁ ଯାଇନୁ ଆଉ।
ମାନେ?
କିରେ, ଏ ଦୋଷ ପରା ତା ଆଇର ଥିଲା। ହଁ, ବସରେ ଗଲାବେଳେ ତେମିକି ଥରେ ଦିଥର ମୁଁ ମୋ ପେଟ ଭାବି।
ତାପରେ ତ ଯୋଉ ମଜା।
ବାପଲୋ,
ଲୋ କାଞ୍ଚି, ତା ମାନେ ତୁ ବି ପ୍ରେମ କରିବା ଫର୍ମୁଲା ପାଇଯାଇଛୁ।
ପାଇଛି, କିନ୍ତୁ ଏ ବୁଢା ମଉସା କଣ?
ଏ ଚାଣ୍ଡାଳି, ମୁଁ ବୁଢା, ମୁଁ ବୁଢା।
ସରି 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 ଭାଇନା।
ନାଇଁ,
ମୋର କୋଉ ଜିନିଷଟା ଦେଖି ତୁ ମତେ ବୁଢା ବୋଲି କହୁଛୁ?
ଭାଇନା, ଭାଇନା।
କଥା ପଦେ କହିଲୁ, ମନକୁ ପାଇକିରି ପହକିଲା। ଏଇ ଆଉ ଗୋଟେ ସୂତ୍ର ଶୁଣିବୁ?
ହଁ, ସୂତ୍ର।
ହଁ,
ମଉସା, ତମ ପାଖରେ ଯେତିକି ସୂତ୍ର ଅଛି ସବୁ ସୂତ୍ର ମତେ ଟିକେ ବତେଇ।
ଏଇ ଶୁଣ, ଯେମିତି ଦେହରୁ ମାଡ଼ର ବଥା ଟିକେ କମି ଯାଇଛି, ମୁଁ ବେପାରକୁ ବାହାରି ପଡିଲି।
ହଁ, ତାପରେ? ବେପାର?
ହଁ, ଚଢି ବେପାର।
କି ବେପାର? ଚଡ଼ି ବେପାର।
କିରେ, ସେଇ ଚଢି ବେପାରରେ ମୁଁ ତ ଶହେ ଶହେ ଖେଳ କଲି। କଲିକତା ଗଲି, ପୁଳାଏ ଚଢି ନେଇ ଆସିଲି।
ହଁ,
ଭାବିଲି କଣ ମୁଁ ଖାଲି ଚଡ଼ି ବେପାର କରିବି? ତାପରେ ମୋ ମୁଣ୍ଡକୁ ଗୋଟେ ସାଂଘାତିକ ଆଇଡିଆ ଆସିଲା।
କି ଆଇଡିଆ?
କିଛି ଲୁଙ୍ଗି ନେଇ ଆସିଲି।
ଚଡ଼ି ସାଙ୍ଗକୁ ଲୁଙ୍ଗି।
ଲୁଙ୍ଗି ଟେକି ଟେକି ବୁଲି ବୁଲି କରିଲି ମୁଁ ଚଡ଼ି ବେପାର। ଏ ଚଡ଼ି ନେବ ଚଡ଼ି, ଚଡ଼ି ଚଡ଼ି, ଏ ଜେଣ୍ଟସ ଚଡ଼ି, ଲେଡିଜ ଚଡ଼ି, ଏ ପିଲାମାନଙ୍କ ଚଡ଼ି, ଏ ବୁଢା ବୁଢୀ ଚଡ଼ି। ହଠାତ୍ ଦିନେ ରାତିରେ ମୁଁ ସ୍ୱପ୍ନ ଦେଖିଲି।
କି ସ୍ୱପ୍ନ ଦେଖିଲ?
ଏକାଥର ମୋର 200 ଚଡ଼ି ବିକ୍ରି ହେଇଗଲା। ଆଉ କଣ ମତେ ନିଦ ଅଛି କି?
ଆଉ?
ଯେମିତି ରାତି ପାଇଁ ସକାଳ ହେଲା, ହଠାତ୍ ଉଠିଲି, ଚଡ଼ି ଧରିକିରି ଦୌଡ଼ିଲି। ଏ ଚଡ଼ି ନେବ ଚଡ଼ି, ଚଡ଼ି ନେବ ଚଡ଼ି, ଚଡ଼ି ନେବ ଚଡ଼ି କହି କହିକା ମୁଁ ଯାଉଥାଏ।
ହଁ,
ଗାଁର ଲୋକମାନେ ମତେ ଦେଖି ହସୁଥାନ୍ତି।
ସତେ?
ହଁ, ମତେ ବି ଭାରି କୁତୁ କୁତୁ ଲାଗୁଥାଏ।
ହଁ, ଲାଗୁଥିବ।
ତାପରେ ଦୌଡ଼ି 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 ହାଲିଆ ହେଇ ପଡି ମୁଁ ପଛକୁ ବୁଲି ଅନେଇଲା ବେଳକୁ ଇଏ ଗୋଟେ ସ୍ତ୍ରୀ ଲୋକଟା ମତେ ଅତି କଦର୍ଯ୍ୟ ଭାଷାରେ ଗାଳିଗୁଲଜ କରୁଛି।
କି କଣ ହେଲା? ଗାଳି ଦଉଥିଲା?
କାହିଁକି?
ଥିଲା କି ତଳେ ଚଢି ନଥିଲା କି ଉପରେ ଲୁଙ୍ଗି ନଥିଲା।
କଣ
ତାପରେ ତ ଏସଏଚଜି ଗ୍ରୁପର ସ୍ତ୍ରୀ ଲୋକମାନେ ସାଙ୍ଗ ହେଇ ମିଳିତ ଭାବରେ ଆକ୍ରମଣ କଲେ।
କଣ କଲେ?
ଆଉ ଖାଲି ପହଁରା, ଛାଙ୍କୁଣି, କରଚୁଲି, ଡଙ୍କି ଯାହା ଦେହରେ ପାଇଲେ ଖାଲି ବାଡେଇ ଗଲେ। ବାଡେଇ ବାଡେଇ ମୁଁ ଅଣ୍ଟା ଦରଜ କରିଦେଇଛନ୍ତି ରେ।
ମାରୁ ମାରୁ ମାରି ଦେଇଥାନ୍ତେ କି ତମେ ଆଉ ମୋ ଖାଇବା ପତ୍ରରେ ଧୂଳି।
ଶଙ୍କର, ଏ ବାପା, ଏଟା ଛାପ ଢୁକିକିରି କଣ ତା ଭିତରେ କହିଦେଲୁ ବେ? ତୋ ଖାଇବା ପତ୍ରରେ ମୁଁ ଧୂଳି ଦଉଛି କିରେ? କାନ୍ତିକି ତୁ ଭଲ ପାଉଛୁ ନା କଣ ଭାଇ?
ଜାଣିନ କି ସେ ଗୋଟେ ଗାଁରୁ ନେଇକି ଆସିଛନ୍ତି ବାହା ହେବେ ବୋଲି?
ତା ସାଙ୍ଗରେ ଯେତିକି ମିଳାମିଶା କରିଛୁ କରିଛୁ, ଆଉ ତା ପାଖ ପଶିବୁନି, ନହେଲେ ମରିବୁ।
କଣ ପାଇଁ? ସେଠି ମଉସା ତା ଭାଇନା।
କହୁଛ ନା ତୋ ବାଳ କହୁଛୁ? କଥା କହୁଛୁ କହୁଛୁ ପୁରା ହେମାଳ କରିଦଉଛୁ। ଦେଖିବୁ କଣ ପାଇଁ? ବାପାରେ, ଭାଇଆ ଗୁଲୁ, ଇଆଡ଼େ ଟିକେ ଅଇଲୁ ଆଲେ ମୋର ଆ। ଦେଖିବୁ କଣ ପାଇଁ? ଏଇ ଦେଖ ଅଛି ବେ, ତା ମୁଣ୍ଡରେ ଆଉ ବାଳ ଅଛି? ଆକୁ ଏଡ୍ସ ହେଇକିରି ଆଉ ବାଳ ସବୁ ଝଡ଼ି ପଡିଲାଣି।
ନାଇଁ, ମଉସା ସମ୍ପୂର୍ଣ୍ଣ ମିଛ କଥା କହୁଛନ୍ତି। ଇରେ, ମତେ ଏଡ୍ସ ହେଇନି କି କଣ?
ନାଇଁ ନା, ମୁଁ ଏଠି ହେଇଛି।
ଇରେ ନା, ମତେ ଏଡ୍ସ
ନା।
ତତେ ଏଡ୍ସ ହେଇଛି, ତତେ ଏଡ୍ସ ହେଇଛି ବେ, ତତେ ହେଇଛି, ତତେ, ତତେ ବେ, ତତେ।
ତମକୁ ଏଡ୍ସ ହେଇଛି, ତମକୁ ଏଡ୍ସ, ତମକୁ ଏଡ୍ସ, ତମକୁ।
ବେପାର ଚାଲିଛି ଏଠି। କାଞ୍ଚନ, ତୁ ଭିତରୁ ଯା।
ହସ ପୁରା ପିଲାଟା ସବୁବେଳେ ତ ହସ।
ଏ ରଙ୍ଗ, ଅଫିସ ତୋର କାମ କଣ?
ଆଜ୍ଞା, କଥା କହିବି ମଉସା ପାଇଁ।
ମିଛ ଦାନ୍ତ ଗଳି ପଡିବ, ମିଛ କହୁଛୁ।
ଅଙ୍କ, ସେ ବୁଢା ଗଲା କୁଆଡେ?
ଆଜ୍ଞା। ଅଛି।
ତାକୁ ନେଇ ଆ।
ଠିକ ଅଛି।
ମୋ ଲାଲା ରାଉରକେଲାରୁ ଲାଲକିଲ୍ଲା ସବୁଠି ଲଗାଇ ପାଲା, ମୋରି ପାଇଁ ସବୁ ସମୟ। ଲାଲା ଝୁକେଗା ନାହିଁ। ରୁଦ୍ର ମାଧବ ମାନ ସିଂ ଏଥିରେ ଗୋଟେ ସାଇନ୍ ମାରିଦେଲେ ମୋ ଲାଲାରୁ ହେଇଯିବେ ଶିଳ୍ପପତି ମିଷ୍ଟର ଲାଲା।
ଏ ବେଇମାନ, ତୁ ଯଦି ମତେ ମାରିଦେଲେ ଖୁସି ହବୁ, ତାହେଲେ ମାରିଦେ। ଏମିତି ଭୋକ ଉପାସ ରଖି କଲବଲ କରୁଛୁ କାହିଁକି?
କମ୍ପାନୀଟା ଏପର୍ଯ୍ୟନ୍ତ ମୋ ହାତ ମୁଠାକୁ ଅଛି, କେମିତି ମାରିଦେବି? ନେବେ, ଏଥିରେ ସାଇନ୍ ମାରିଦେ।
ନା, ମୁଁ ସେ ପେପରରେ କେବେ ସାଇନ୍ କରିନି କି କରିବିନି।
ଦେଖୁଛୁ, ଏଇଟା ମୋ ହାତରେ କଣ? ଏଠି ବେଟି ତୋ ପେଟରେ ମୁଁ ଚମଡ଼ା ଉତାରି ଦେବି।
ଆରେ ବେଇମାନ, ଏଇ କିଛି ଦିନ ପୂର୍ବରୁ ଖାଇବାକୁ ନ ପାଇ ଭୋକ ବିକଳରେ ଡହଳ ବିକଳ ହଉଥିଲୁ, ହଜମତି ରହି ଅଇଁଠା ପତ୍ର ଚାଟୁଥିଲୁ। କାହିଁକି କେଜାଣି ତୋ ପ୍ରତି ମୋର ଦୟା ଆସିଲା, ତତେ ଘରକୁ ନେଇ ଆସିଲି। ହେଲେ ମୁଁ ଜାଣି।